ଦେଖନ୍ତୁ, ଏଇଟା ଭାଇଙ୍କର ଅଗରବତୀ ମେସିନ୍ର ପିନିଅନଟା ଭାଙ୍ଗି ଯାଇଛି। ଆମେ ଏ ପିନିଅନଟା, ଭଙ୍ଗା ପିନିଅନଟା ବାହାର କରିକି ଆମେ ତାକୁ ନୂଆ ପିନିଅନ ଗୋଟେ ଲଗାଇବାକୁ ପଡ଼ିବ। କେମିତି ସେ ପିନିଅନଟାକୁ ଆମେ ଚେଞ୍ଜ କରିବା, ସେଇଟା ଆପଣ ଦେଖନ୍ତୁ। ଆମେ ପ୍ରଥମେ କ'ଣ କରିବା ଦେଖନ୍ତୁ, ଏ ଚାରିଟା ଯାକ ବୋଲ୍ଟ ଫାଷ୍ଟ ଖୋଲିବାକୁ ପଡ଼ିବ। ତାପରେ ଆମେ ପ୍ରେସର ନଟ୍ଟାକୁ ପୁରା ସମ୍ପୂର୍ଣ୍ଣ ରୂପରେ ବାହାର କରିବାକୁ ପଡ଼ିବ ଏପଟୁ ଖୋଲିକି ପିଷ୍ଟନ ସହ। ସିଏ ବାହାରି ସାରିଲା ପରେ ଏ ବୋଲ୍ଟ ଦୁଇଟା, ଏପଟେ ଗୋଟେ ବୋଲ୍ଟ ଅଛି, ଏପଟେ ଗୋଟେ ବୋଲ୍ଟ, ଏ ବୋଲ୍ଟ, ଏ ବୋଲ୍ଟ, ୟା ତଳେ ଅଛି ବୋଲ୍ଟ, ୟାକୁ ସମ୍ପୂର୍ଣ୍ଣ ଖୋଲିବାକୁ ପଡ଼ିବ। ୟାକୁ ଖୋଲିଲା ପରେ ତଳୁ ଗିଅର ବକ୍ସ ବାହାରିବ। ଗିଅର ବକ୍ସ ବାହାରିଲା ପରେ ଆମେ ତାକୁ ଆସେମ୍ବଲ୍ କରିବା। ସେଇଟା କେମିତି ଆସେମ୍ବଲ୍ କରିବା, ମୁଁ ଭିଡ଼ିଓରେ ଗୋଟି ଗୋଟିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସେ ସେଟ୍ଟାକୁ ମୁଁ କାଢ଼ୁଛି। ଫାଷ୍ଟ ଏଇଟାକୁ ବାହାର କରିଦେବେ, ସେଇଟା ପୁରା ଓପନ୍ କରନ୍ତୁ ସେଇଟାକୁ, ବାସ୍, ସେଇଟା ସେପଟେ ରଖିଦିଅନ୍ତୁ, ତାକୁ ଏଇଠି ରଖିଦିଅ, ବାସ୍। ଏବେ କ'ଣ କରିବା ଦେଖନ୍ତୁ, ଆମେ ଏ ବୋଲ୍ଟଟିକୁ ବାହାର କରିବାକୁ ପଡ଼ିବ। ଏଇଟା ବାହାର କଲେ ସମ୍ପୂର୍ଣ୍ଣ ଆମର ପ୍ରେସର ନଟ୍ ସହ ପିଷ୍ଟନ୍ ବି ବାହାରିଯିବ। ଏଇଟାକୁ ବର୍ତ୍ତମାନ ଓପନ୍ କରନ୍ତୁ। ବର୍ତ୍ତମାନ ମୋର ସେଇଟା ବାହାରିଗଲା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ପିଷ୍ଟନ ପ୍ରେସର ବୋଲ୍ଟ ସହ କାଢ଼ିବାକୁ ପଡ଼ିବ। ଦେଖନ୍ତୁ ସେଇଟାକୁ ମୁଁ କେମିତି କାଢ଼ୁଛି। ଦେଖନ୍ତୁ ମୁଁ ସେଇଟା କେମିତି ବାହାର କରୁଛି। ତାକୁ ଏମିତି ବାଡ଼େଇକି ମୁଁ ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିବାକୁ ପଡ଼ିବ। ବର୍ତ୍ତମାନ ମୋର ଦେଖନ୍ତୁ ପ୍ରେସର ନଟ୍ ଏବଂ ପିଷ୍ଟନଟା ବାହାରିଗଲା। ତାକୁ ରଖିଦିଅ, ସେ ତଳେ ରଖିଦିଅ। ବର୍ତ୍ତମାନ ମୁଁ ଏଇ ଚାରୋଟି ବୋଲ୍ଟକୁ ଖୋଲିବାକୁ ପଡ଼ିବ। ଖୋଲ। ଯେହେତୁ ମୋର ମଇଳା ଜାମ୍ ହେଇଯାଇଛି, ମୁଁ ତାକୁ ଗୋଟେ ସ୍କ୍ରୁ ଡ୍ରାଇଭରରେ ସଫା କରିଦେଉଛି। ସଫା କରିକି ମୁଁ ଏଲ୍ କି ବୋଲ୍ଟ ଲଗେଇକି ତାକୁ ଏଲ୍ କିରେ ବାହାର କରିଦେବି। କେତେ ସହଜରେ ଦେଖନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ କେମିତି ସେ ଏଲ୍ କି ବୋଲ୍ଟକୁ ଖୋଲୁଛି। ଏମିତି ଗୋଟି ଗୋଟିକି ମୁଁ ସମ୍ପୂର୍ଣ୍ଣ ଚାରୋଟି ଯାକ ଏଲ୍ କି ବୋଲ୍ଟ ଖୋଲିଦେବି। ଦେଖନ୍ତୁ ମୁଁ ଆଉ ଗୋଟିଏ ବୋଲ୍ଟ ବି କେମିତି ଖୋଲିଦେଲି। ଏମିତି ମୋତେ ଏ ଦୁଇଟା ବୋଲ୍ଟ ବି ଖୋଲିବାକୁ ପଡ଼ିବ। 3 ନମ୍ବର ବୋଲ୍ଟକୁ ବର୍ତ୍ତମାନ ମୁଁ ଖୋଲିଲି। ଛାଡ଼, ମୁଁ କହୁଛି, ଏମିତି ରଖେ, ବାଜି ଯାଉଛି ଏଇଟା, ଟିକେ ଏପଟକୁ ରଖେ, ଏଠି ଏପଟୁ ରଖେ, ଏପଟକୁ ଆଣେ। ଦେଖନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟିଏ ବୋଲ୍ଟକୁ ଖୋଲିଲି। ଏମିତି ମୋତେ ସମ୍ପୂର୍ଣ୍ଣ ଚାରୋଟି ଯାକ ବୋଲ୍ଟ ଖୋଲିବାକୁ ପଡ଼ିଲା। ମୁଁ କ'ଣ କରିବି, ଏ ବାଉଲ ସହ ବେସ୍ଟିକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିବି। ସେଇଟାକୁ କେମିତି ବାହାର କରୁଛି ସେଇଟା ଦେଖନ୍ତୁ। ଉପରକୁ ଉଠାନ୍ତୁ ଦେଖ। ଦେଖନ୍ତୁ ମୁଁ ବର୍ତ୍ତମାନ ଗିଅର ବକ୍ସଟିକୁ ଖୋଲି ଦେଇଛି। ମୋତେ ଏଇ ଗିଅର ବକ୍ସର ଯାଉ ଥରେ ଦେଖିବ। ଦେଖନ୍ତୁ ଏ ଅଏଲ୍କୁ ବି ଚେଞ୍ଜ କରାଯିବ। ଏ ଗିଅରଟା ବି ଖରାପ ଅଛି, ତା'ର ପିନିଅନଟା, ଗିଅର ଭଲ ଅଛି, ପିନିଅନଟା ଖରାପ ଅଛି। ୟାକୁ ଲେଥ୍କୁ ନେଇକି ତାକୁ ଖୋଲିକି ପୁଣି ଆଣିକି ଆଉ ନୂଆ ତାକୁ ଆସେମ୍ବଲି କରାଯିବ, କିନ୍ତୁ ଏ ଅଏଲ୍କୁ ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ କରାଯିବ। ମୁଁ ଏବେ ୟାକୁ ଡିଜେଲରେ ୱାଶ୍ କରିବାର ଅଛି ଏ ଗିଅର ସବୁକୁ, ୟାକୁ ୱିଥ୍ ଏ ଟପ୍ଟାକୁ କେମିତି ସଫା କରୁଛି ସେଟାକୁ ଆପଣ ଦେଖନ୍ତୁ। ସେଥିରେ ଦୁଇଟା,
ସେଥିରେ ଦୁଇଟା, ଛଅଟା।
ଦେଖନ୍ତୁ ବର୍ତ୍ତମାନ ମୁଁ ଗିଅର ଅଏଲ୍ ଦେଲି। ଯେହେତୁ ମୋ ପାଖରେ 320ର ନଥିଲା, ମୁଁ ଫାଷ୍ଟ 90 ବାଲାର ଅଏଲ୍ଟି ଦେଉଛି।
ଦେଖନ୍ତୁ, ଆପଣ ବି ଏମିତି ଅଏଲ୍ ଦେଇପାରିବେ।
Incoming voice call from Sona.
ତାକୁ ସାଇଲେଣ୍ଟ କରିଦିଅ।
Incoming voice call from Sona. Incoming voice call from
ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ଗ୍ରୀସ୍ ଦେବି। ଦେଖନ୍ତୁ, ମୁଁ କେମିତି ଗ୍ରୀସ୍ ଦେଉଛି। ଏଇ ସମ୍ପୂର୍ଣ୍ଣ ଏଇ ଗିଅରରେ ଗ୍ରୀସ୍ ଦେବାକୁ ପଡ଼ିବ ଏବଂ ୟା ତଳେ ଗୋଟେ ଗିଅର ଅଛି, ମିଡ଼ିଲ୍ ଗିଅର, ୟା ତଳେ ବି ଆପଣ ଦେଇପାରିବେ। ଗିଅରକୁ ବୁଡ଼େଇ ରଖିବ। ସବୁବେଳେ ଚେଷ୍ଟା କରିବ ଏ ଗିଅରକୁ ସମ୍ପୂର୍ଣ୍ଣ ରୂପରେ ବୁଡ଼େଇକି ରଖିବା ପାଇଁ ଅଏଲରେ। ବର୍ତ୍ତମାନ ମୁଁ ପିନିଅନ ଆଉ ଗିଅର ଆଣିକି ତାକୁ ଫିଟିଂ କରିକି ଟପ୍ଟାକୁ ବସେଇବି। ମୁଁ ବର୍ତ୍ତମାନ କ'ଣ କରିବି? ଲେଦ୍କୁ ଆଣିଛି, ଏଇ ୱେଲ୍ଡିଂଟାକୁ ଛଡ଼େଇବି। ଏଇ ୱେଲ୍ଡିଂଟାକୁ ଛଡ଼େଇକି ମୁଁ ଏ ଗିଅରଟାକୁ ଏ ପିନିଅନରେ ଫିଟିଂ କରିକି ତାକୁ ୱେଲ୍ଡିଂ କରାଯିବ। ତେବେ ଦେଖିବେ କେମିତି ମୁଁ ତାକୁ ଲେଦ୍ରେ ଛଡ଼େଇବାକୁ ଆଣିଛି। ଦେଖନ୍ତୁ, ମୁଁ ଏବେ ଲେଦ୍ରେ ତାକୁ ଲଗେଇଛି। ଭାଇ ଏଇଟାକୁ ଲେଦ୍ରେ ୱେଲ୍ଡିଂଟାକୁ ଛଡ଼େଇବେ। ୱେଲ୍ଡିଂ ଛଡ଼େଇକି ଗିଅରଟାକୁ କାଢ଼ିଲେ ମୁଁ ଆର ପିନିଅନରେ ଫିଟିଂ କରିବି। ଦେଖନ୍ତୁ, ସେ କେମିତି ୱେଲ୍ଡିଂ ଲେଦ୍ରେ ବାହାର କରୁଛନ୍ତି। ଦେଖନ୍ତୁ କେମିତି ଲେଦ୍ରେ ସେଟା ବାହାର କରାଯାଉଛି, ୱେଲ୍ଡିଂଟାକୁ ଛଡ଼ା ହେଉଛି। ଦେଖିପାରିଲେ ତ କେମିତି ତାକୁ ୱେଲ୍ଡିଂଟାକୁ ଛଡ଼ା ହେଉଛି? ଆପଣ ବି ଏମିତି ତାକୁ ୱେଲ୍ଡିଂଟାକୁ ଛଡ଼େଇକି ତାକୁ ନିଜେ ବାହାର କରିବେ।
ଦେଖନ୍ତୁ, ବର୍ତ୍ତମାନ ଭାଇ ତାକୁ ଲେଦ୍ରୁ କାଢ଼ିଦେଲେ ଗିଅରଟିକୁ। ବର୍ତ୍ତମାନ ମୁଁ ତାକୁ ପିନିଅନ୍ ସାଙ୍ଗରେ ତାକୁ ଫିଟିଂ କରିବାକୁ ପଡ଼ିବ।
Incoming voice call from Sona. Incoming voice call from Sona.
ଦେଖନ୍ତୁ, ସେ କେମିତି ବସା ହେଲା ସେଇଟାକୁ। ବର୍ତ୍ତମାନ ଦେଖନ୍ତୁ, ତାକୁ ପ୍ରେସ୍ କରିବାକୁ ପଡ଼ୁଛି। ପିନିଅନ୍ଟାକୁ ଦେଇକି ସେ ଗିଅର ଭିତରେ ତାକୁ ପ୍ରେସ୍ କଲେ ପାରାଲାଲ ରହିବ ପୁରା। ଦେଖନ୍ତୁ, ଭାଇ କେମିତି ସେପଟେ ଗୋଟେ ହାତରେ ପ୍ରେସ୍ କରୁଛନ୍ତି, ଏପଟେ ସାର୍ ବେସ୍ଟାକୁ କେମିତି ଯାଉଛି ଦେଖନ୍ତୁ। ବାସ୍, ବର୍ତ୍ତମାନ ପୁରା ପାରାଲାଲ ହେଇଗଲା। ବର୍ତ୍ତମାନ ମୁଁ ତାକୁ ନେଇକି ୱେଲ୍ଡିଂ କରିବାକୁ ଯିବି। ସେଇ ଜାଗାଟିକୁ ମୁଁ ୱେଲ୍ଡିଂ କରିବି। ତ ଦେଖନ୍ତୁ କେମିତି ଭାଇ ୱେଲ୍ଡିଂ ତାକୁ କରୁଛନ୍ତି। ଏମିତି ୱେଲ୍ଡିଂ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଦ୍ରେ ୱେଲ୍ଡିଂ କରିକି ନେଇ ଆସିଲି। ମୁଁ ବର୍ତ୍ତମାନ ତାକୁ ଫିଟିଂ କରିବି ଏଠି। ଦେଖନ୍ତୁ, ତାକୁ କେମିତି ଫିଟିଂ କରୁଛି। ବର୍ତ୍ତମାନ ଏଟାକୁ ବସେଇବି। ମୋର ଏଇଠି ତାକୁ ବସେଇବାର ଅଛି। ତଳେ ବେରିଂ ଅଛି, ତାକୁ କେମିତି ନେଉଛି ଦେଖନ୍ତୁ। ଏଠି ବି ମୋର ଗିଅର ଅଛି। ଏ ଗିଅର ଟିଥ୍ କି ତା ଟିଥ୍ ମୋତେ ମିଳେଇକି ତାକୁ ନେବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗିଅରରେ ପକେଇଦେଲି। ସେ ବର୍ତ୍ତମାନ ଠିକ୍ ସେ ବି ରହିଯାଏ।
ଷ୍ଟାର୍ଟ।
ଦେଖନ୍ତୁ, ମୁଁ କେମିତି ଏଟାକୁ ଫିଟିଂ କରିଦେଲି। ବର୍ତ୍ତମାନ ମୋର ଗିଅରଟା ଫିଟିଂ ହେଇଗଲା। ଦେଖନ୍ତୁ, ମୁଁ କେମିତି ଜାଣିବି କେମିତି ଫିଟିଂ ହେଲା ବୋଲି। ଦେଖନ୍ତୁ କେମିତି ବୁଲିଲା। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଫିଟିଂ କରିଦେଲି। ଗିଅରଟି ଫିଟିଂ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି, ସେ ଗିଅରଟା ଯେଉଁ ଲଗେଇଲି, ଏ ଗିଅରରେ କିଛି ତେଲ ଟିକେ ଦେବି, ଗ୍ରୀସ୍ ଦେବି। ବର୍ତ୍ତମାନ ମୁଁ ଗ୍ରୀସିଂ କରିଦେଲି। ଏ ଗିଅରଟାରେ ଲଗେଇକି ମୁଁ ବର୍ତ୍ତମାନ ଦେଖନ୍ତୁ ତାକୁ ବୁଲାଉଛି ଏମିତି। ମୋର କେତେ ଫ୍ରିରେ ବୁଲିଲା। ବାସ୍, ମୁଁ ବର୍ତ୍ତମାନ ସେ ଟପ୍ ଫିଟିଂ କରିବି। ସିଏ ଆସିଲେ ଯାଇକି ଫିଟିଂ କରିବି ଟପ୍ଟାକୁ। ଏଥିରେ କିଛି ଗ୍ରୀସ୍ କରିଦେବି।
ଏଇଟା ହେଇଯିବ ତ ଦେଖିଲ ଆଜ୍ଞା?
ହଁ।
ଚାଲ ମାମା ହୋଲ ହେଇଛି।
ସେଟା ଯିବ।
ଥଣ୍ଡା କରିବାକୁ ରହିଲା।
ଆଜ୍ଞା, ଏଇପଟୁ ଯେଉଁ ଅଏଲଟା ଏପଟୁ ଯିବ ଭିତରକୁ, ତାର ହୋଲ୍ ଅଛି।
ସେଠି ଅଛି। ବର୍ତ୍ତମାନ ମୁଁ ଟପ୍ଟାକୁ ଫିଟିଂ କରିଦେଲି। ଫିଟିଂ କଲା ପରେ ଆପଣ ଚେକ୍ କରିବେ ତା ଭିତର ଗିଅର ଠିକ୍ରେ ପଡ଼ିଛି କି ନାହିଁ। କେମିତି ଜାଣିବା? ମୁଁ ପିନିଅନଟାକୁ ଧରିକି ବୁଲେଇବି। ଦେଖନ୍ତୁ, ପଛପଟ ମଟରଟା ବି ଫ୍ରିରେ ବୁଲୁଛି। ଏମିତି ଫ୍ରିରେ ବୁଲିବା ଦରକାର। ଏମିତି ଫ୍ରିରେ ବୁଲିଲେ ଆପଣ ଜାଣିବେ ଯେ ମୋର ଭିତରେ ଗିଅରଟା ସମ୍ପୂର୍ଣ୍ଣ ରୂପରେ ବେସ୍ରେ ଠିକ୍ ଭାବରେ ବସିଛି। ଟପ୍ ଫିଟିଂ ସରିଲା ପରେ ମୁଁ ବର୍ତ୍ତମାନ ଦେଖନ୍ତୁ, ଆଠଟା ଯାକ ନଟକୁ, ଏଲେନ୍ କିକୁ ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ଟାଇଟ୍ କରୁଛି। ୟାକୁ ସମ୍ପୂର୍ଣ୍ଣ ସବୁବେଳେ ଚାରିଟା ଯାକ ଆଠଟା ଯାକ ନଟକୁ ଫୁଲ୍ ଟାଇଟ୍ ମାରିବେ। ଏପଟ କଣକୁ ମାର, ଏ କଣକୁ, ଏ କଣକୁ ମାର, ଏ କଣକୁ, କଣକୁ କଣ ମାରନ୍ତୁ ଫାଷ୍ଟ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆଠଟି ଯାକ ଏଲେନ୍ କି ବୋଲ୍ଟଟିକୁ ଟାଇଟ୍ କରିବେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆଠଟି ଯାକ ବୋଲ୍ଟଟିକୁ ଟାଇଟ୍ କରିଦେଲି। ବର୍ତ୍ତମାନ କ'ଣ କରିବି? ତା'ର ବାଉଲ୍ ବସ୍ଟାକୁ ବସେଇବି। କେମିତି ତାକୁ ଫିଟିଂ କରାଯାଉଛି ସେଇଟାକୁ ଦେଖନ୍ତୁ। ଏଇଭଳି ଭାବରେ ଦେଖନ୍ତୁ, ତାକୁ ସଫା କରାଯାଉଛି।
ସାଇଡ଼ଟା ଭଲ।
ତାକୁ ମୁଁ ଡିଜେଲ ପକେଇକି ଟିକେ ତାକୁ କ୍ଲିନ୍ କଲି। ବର୍ତ୍ତମାନ ବେସ୍ ବସେଇବା ଆଗରୁ ତା ଚାରୋଟି ଯାକ ବେସ୍କୁ ମୁଁ କ୍ଲିନ୍ କରୁଛି, ଯେମିତି ପାରାଲାଲ୍ ରହିବ। ଏଇଟା ଟିକେ କ୍ଲିନ୍ କରିଦିଅ। ଉପର ଉପର, ତଳଟା କିଛି ଦରକାର ନାହିଁ, ବାସ୍। ହଁ, ସେ ବେସ୍କୁ ବର୍ତ୍ତମାନ ଆଣନ୍ତୁ। ବାସ୍, ଦେଖ କେମିତି ଆସ୍ତେ ତାକୁ ଧୀରେ ତାକୁ ବସାନ୍ତୁ। ତାକୁ ହେବନି, ତାକୁ ପାରାଲାଲ୍ ତାକୁ ପୁରେଇବେ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଏପଟ ଧରିବ, ଏଇଟା ନୂଆ ହେବନି। ଛାଡ଼ିଦିଅ, ଛାଡ଼ିଦିଅ, କ'ଣ ଛାଡ଼ିଦିଅ, ପାରାଲାଲ୍ ଧରି ତାକୁ। ପାରାଲାଲ୍ ରଖ, ଛାଡ଼ିଦିଅ। ମୋର ବର୍ତ୍ତମାନ ଗିଅର ବକ୍ସ କାମ ସରିକି ବର୍ତ୍ତମାନ ମୋର ମେସିନ୍ କମ୍ପ୍ଲିଟ୍ ହେଇଗଲା ଫିଟିଂ। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ତାକୁ ରନିଂ କରାଉଛି। ତ ବର୍ତ୍ତମାନ ମେସିନ୍ ଫିଟିଂ ଭାଇ ମନା କଲେ। ଦେଖନ୍ତୁ। ହଁ, ବର୍ତ୍ତମାନ ମୋର ମେସିନ୍ ଚାଲୁଛି। ଓକେ, ଆପଣ ଏଇଭଳି ଭାବରେ ଫିଟିଂ କରିକି ଆପଣ ଚଲେଇ ପାରିବେ। ଦେଖିଲେ ତ କେମିତି ଚାଲୁଛି।